ମିସେସ୍ ମୟୂରୀ ଜୟଶଙ୍କରଙ୍କର ମର୍ଡର କେସ୍ର ମୁଁ ହେଉଛି ନୂଆ ଇନଭେଷ୍ଟିଗେଟିଂ ଅଫିସର। I Hope ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରୁନି।
ନୋ ନୋ, ଆପଣ ପ୍ଲିଜ୍ ଆପଣଙ୍କର କାମ କରନ୍ତୁ।
Thank you, thank you so much. Well, କୋର୍ଟଙ୍କ ଅର୍ଡ଼ର ଅନୁସାରେ ଆମ ଡିପାର୍ଟମେଣ୍ଟ ଏଇ କେସ୍ରେ ଆଉଥରେ ରିଇନଭେଷ୍ଟିଗେସନ୍ ଆରମ୍ଭ କରୁଛି। ଇନଭେଷ୍ଟିଗେସନ୍ ସମୟରେ ଆମ ସାମ୍ନାକୁ ବହୁତ କିଛି ନୂଆ ନୂଆ ତଥ୍ୟ ଆସିଛି, ଆଉ ତା ସହିତ ଆମକୁ ଗୋଟେ ବଡ଼ କ୍ଲୁ ମିଳିଛି। ଯେଉଁ ରାତିରେ ମୟୂରୀ ଜୟଶଙ୍କରଙ୍କର ମର୍ଡର ହେଲା, ସେ କ୍ରାଇମ୍ ସ୍ପଟରେ 4 ଜଣ ନୁହଁ ବରଂ 5 ଜଣ ଥିଲେ। ଆଉ ଯେଉଁ କଥା ମାନିନୀ ଜୟଶଙ୍କର କୋର୍ଟରେ କହିଥିଲେ।
5 ଜଣ? ଆପଣ ଏ କ'ଣ କହୁଛନ୍ତି?
ମିଷ୍ଟର ଏଜେ, ୟେସ୍, ମୁଁ ଏକଦମ ରାଇଟ୍ ଇନଫର୍ମେସନ୍ ଦେଉଛି। Mrs Mayuri Jaishankar, Mrs ମାନିନୀ ଜୟଶଙ୍କର, mister ଜ୍ଞାନ ଆଉ ଆପଣଙ୍କ ବ୍ୟତୀତ ବି ସେ କ୍ରାଇମ୍ ସ୍ପଟରେ ଆଉ ଜଣେ ଥିଲେ।
ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି?
କାହିଁକି ନା ମିଷ୍ଟର ଏଜେ, ଆମକୁ ସେମିତି କିଛି ପ୍ରମାଣ ମିଳିଛି। କ୍ରାଇମ୍ ସ୍ପଟରେ ଆମକୁ ଟୋଟାଲ 5 ଜଣଙ୍କର ଫୁଟପ୍ରିଣ୍ଟ ମିଳିଛି, ଯାହା ନା ତ ମାନିନୀ ମ୍ୟାଡ଼ାମଙ୍କର, ନା ମୟୂରୀ ମ୍ୟାଡ଼ାମଙ୍କର, ନା ମିଷ୍ଟର ଜ୍ଞାନଙ୍କର, ନା ତ ଆପଣଙ୍କର।
ଇନ୍ସପେକ୍ଟର, ତା ମାନେ ମୋ ଫୁଟପ୍ରିଣ୍ଟ କଥା କହୁଛନ୍ତି?
Inspector, is that a proof? Crime ହେବାର ଜଷ୍ଟ ପୂର୍ବରୁ କେହି ବି ଗୋଟେ ଲୋକ ସେ ଜାଗାକୁ ଆସିଥାଇପାରେ। ସେଇଟା ଗୋଟେ ଜଙ୍ଗଲ ଏରିଆ, ସୋ ଆଖପାଖର କେହି ବି ଲୋକ ଯାଇଥିବ। No no inspector, it's impossible.
Maybe, but ସେଇ ଫୁଟପ୍ରିଣ୍ଟଟା ଅନ୍ୟ କେଉଁ ସାଧାରଣ ଲୋକର ଭାବି ଆମେ ଇଗ୍ନୋର କରି ଇନଭେଷ୍ଟିଗେସନ୍ ତ ବନ୍ଦ କରିପାରିବା ନା। ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି ମିଷ୍ଟର ଏଜେ, ଆପଣମାନଙ୍କର ପାଦ ଚିହ୍ନର ସମୟ ଆଉ ସେ ଅଜଣା ବ୍ୟକ୍ତିର ପାଦ ଚିହ୍ନର ସମୟ ଏକଦମ ସମାନ ଥିଲା। It means particular murder ସମୟରେ ସେଇ ଅଜଣା ବ୍ୟକ୍ତି ବି ସେଇ ସମୟରେ ସେଇଠି ଡେଫିନେଟଲି ଥିଲା। ଆଉ ସେ ଫୁଟପ୍ରିଣ୍ଟରୁ ଜଣାପଡ଼ୁଛି ଯେ ସେ ଅଜଣା ବ୍ୟକ୍ତିର ପାଦ ସାଇଜ୍ ହେଉଛି 10 ନମ୍ବର।
What rubbish! ପାଦ ସାଇଜ୍ ମୋର ବି ତ 10, ସେ ଫୁଟପ୍ରିଣ୍ଟ ମୋର ହେଇଥାଇପାରେ। And for your kind information, ମୁଁ ବି ସେ ଜାଗାରେ ଥିଲି।
ନୋ ମିଷ୍ଟର ଏଜେ, କ୍ରାଇମ୍ ସ୍ପଟରେ ଆମକୁ 2ଟା 10 ନମ୍ବର ଫୁଟପ୍ରିଣ୍ଟ ମିଳିଛି।
ସାର୍, ମୁଁ 8 ନମ୍ବର ଜୋତା ପିନ୍ଧେ। ମୁଁ କିନ୍ତୁ ସାର୍ ସତ କଥା କହୁଛି, କିଛି କରିନି ସାର୍।
ଆଚ୍ଛା, ବାଇ ଦ we, ଆପଣଙ୍କ ଫ୍ୟାମିଲିରେ ଆଉ କାହାର ଜୋତା ସାଇଜ୍ 10 ନମ୍ବର?
ଇନ୍ସପେକ୍ଟର, ଆପଣ କ'ଣ ଆମ ଘର ଲୋକ ଉପରେ ସନ୍ଦେହ କରୁଛନ୍ତି?
ଆପଣଙ୍କର ଘର ଲୋକ ତ ଆପଣଙ୍କର ଘର ଲୋକ ବିରୁଦ୍ଧରେ ମର୍ଡର କେସ୍ରେ କମ୍ପ୍ଲେନ୍ କରିଛନ୍ତି। ଆପଣଙ୍କ ପରିବାରର ଜଣେ ଲୋକ ଯଦି ଆପଣଙ୍କର ପରିବାର ଅନ୍ୟ ଜଣଙ୍କର ମର୍ଡର କରିପାରନ୍ତି, ତାହେଲେ ଆମେ ସନ୍ଦେହ କରିବୁନି କାହିଁକି? ତାହେଲେ ମୋତେ କୁହନ୍ତୁ, କାହାର ଜୋତା ସାଇଜ୍ 10 ନମ୍ବର?
ସାର୍, ମୋ ଜୋତା ସାଇଜ୍ 10।
ଗୁଡ୍। ଆଚ୍ଛା, ବାଇ ଦ we, ଆପଣ ସେଦିନ ରାତିରେ କ'ଣ କରୁଥିଲେ?
ଏଇଟା କି ପ୍ରଶ୍ନ? ମାନେ ଆପଣ କ'ଣ କହିବାକୁ ଚାହାନ୍ତି? ଆପଣ ପୋଲିସ ବୋଲି ଯାହାକୁ ମାନେ ତାକୁ ସନ୍ଦେହ କରିବେ, କିଛି ବି ପଚାରିବେ?
ଅଫକୋର୍ସ ପଚାରିପାରିବି, ଆଉ ଦରକାର ପଡ଼ିଲେ ସନ୍ଦେହରେ ଆରେଷ୍ଟ ବି କରିପାରିବି। ମୁଁ ଯାହା ଆପଣଙ୍କୁ ପଚାରିଲି ତାର ଉତ୍ତର ଦିଅନ୍ତୁ।
ସେ ଟାଇମ୍ରେ ମୁଁ ମୋ ଘରେ ଥିଲି, ମାନେ ମୋ ରୁମ୍ରେ ଥିଲି। ଆପଣଙ୍କର ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ମୋ ସ୍ତ୍ରୀକି ପଚାରନ୍ତୁ।
ୟେସ୍ ଇନ୍ସପେକ୍ଟର, ଆକାଶ ସେଦିନ ଘରେ ହିଁ ଥିଲେ।
ଠିକ୍ ଅଛି, ମୁଁ ଆପଣଙ୍କ କଥାକୁ ମାନି ନେଉଛି। ଏମିତିରେ ବି 10 ନମ୍ବର ଜୋତା ଆଉ କାହାର ବି ହେଇଥାଇପାରେ। Am I right, Mr. Akash? Mister Akash, ଆପଣ ୟାକୁ ଆଇଡେଣ୍ଟିଫାଇ କରିପାରୁଛନ୍ତି?
ଓ ମାଇ ଗଡ୍, ଏଇଟା ତ ମୋ ଇୟରିଂ, ଯାହାକୁ ମୁଁ ପାଉନଥିଲି।
ଏଇ ରିଙ୍ଗଟା କୋଉଠି ଦେଖିଲା ପରିକା ଲାଗୁଛି। ଏମିତି ଇୟରିଂ ତ ଆକାଶ ଭାଇ ପିନ୍ଧନ୍ତି।
କଥା କ'ଣ ଆକାଶ ବାବୁ? ଆପଣଙ୍କ ଜୋତା ସାଇଜ୍ ବି 10 ନମ୍ବର, ଆଉ ଇୟରିଂ ବି ପୁରା ୟା ଭଳିଆ। ହଁ,
What rubbish inspector, ଆପଣ କ'ଣ କହିବାକୁ ଚାହାନ୍ତି? ମୟୂରୀ ମାଙ୍କୁ ମୁଁ ମର୍ଡର କରିଛି? ହଁ,
ମୁଁ ଏ କଥା ଆପଣଙ୍କୁ କେତେବେଳେ ପଚାରିଲି? ମୁଁ ତ ବାସ୍ ଖାଲି ଆପଣଙ୍କୁ ଏତିକି ପଚାରିଲି କି ମୟୂରୀ ମ୍ୟାଡ଼ାମଙ୍କର ଯେତେବେଳେ ମର୍ଡର ହେଲା ଆପଣ ସେ ସ୍ପଟରେ ଥିଲେ ନା ନାହିଁ?
ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି ଯେ ସେଦିନ ମୁଁ ମୋ ଘରେ ଆଉ ମୋ ସ୍ତ୍ରୀ ସହିତ ଥିଲି, ଆଉ ଏଇ ଟିକେ ଆଗରୁ ମୋ ସ୍ତ୍ରୀ ବି ଏକଥା ଆପଣଙ୍କୁ କହିସାରିଛନ୍ତି। ଆପଣ ତାହେଲେ ଏଇ ଇୟରିଂକୁ ନେଇ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ସେଦିନ ମୁଁ ସେ ଜାଗାରେ ଥିଲି। ଆପଣ ମାର୍କେଟକୁ ଗଲେ ଏଇଭଳିଆ ଇୟରିଂ 1000ଟା ଆପଣଙ୍କୁ ମିଳିବ। ଆପଣ ଦେଖୁନାହାନ୍ତି, ମୁଁ ତ ମୋ ଇୟରିଂ ପିନ୍ଧିଛି ନା? ହଁ।
Inspector, please stop it. ଆପଣ ଅଯଥାରେ ଆପଣଙ୍କର ସମୟ ନଷ୍ଟ କରୁଛନ୍ତି। ଆମ ଆକାଶର ଏ ଘଟଣା ସହିତ କିଛି ବି ସମ୍ପର୍କ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଷ୍ଟ୍ରଙ୍ଗ ପଏଣ୍ଟ ଅଛି ତାହେଲେ କୁହନ୍ତୁ, ନହେଲେ ଆପଣ ଏଠୁ ଯାଇପାରିବେ।
ହଁ ଇନ୍ସପେକ୍ଟର, ଅଭି ଠିକ୍ କହୁଛି। ଯଦି ଆପଣଙ୍କର ପଚରା ଉଚରା ସରିଗଲାଣି, ତାହେଲେ ଆପଣ ଏବେ ଆସିପାରନ୍ତି।
ଏତେ ଶୀଘ୍ର ମୋ ଇନଭେଷ୍ଟିଗେସନ୍ କେମିତି ସରିଯିବ ସୁହାସିନୀ ମ୍ୟାଡ଼ାମ୍? ଏବେ ତ ଆପଣଙ୍କ ଘରକୁ ମୁଁ ଅଳ୍ପ କିଛି ପ୍ରମାଣ ନେଇକି ଆସିଛି, ହେଲେ ମୁଁ ଚେଷ୍ଟା କରିବି ଖୁବ୍ ଶୀଘ୍ର ଷ୍ଟ୍ରଙ୍ଗ ପ୍ରମାଣ ନେଇ ଏ ଘରକୁ ଆସିବା ପାଇଁ। ମର୍ଡରରକୁ ମୁଁ ମୋ ସାଙ୍ଗରେ ସମସ୍ତଙ୍କ ସାମ୍ନାରେ ହ୍ୟାଣ୍ଡକଫ୍ ପକେଇ ଏ ଘରୁ ନେଇଯିବି। Thank you Mister AJ.
ଆପଣ ଆମକୁ ଏତେ କୋଅପରେଟ୍ କରିଥିବାରୁ। ଏବେ ମୁଁ ଆସୁଛି।
ମାନିନୀ, କେବଳ ତମ ପାଇଁ ମୋତେ ଆଉ ମୋ ପରିବାରକୁ ଏସବୁ ସହିବା ପାଇଁ ପଡ଼ୁଛି। ମୋ ଘରକୁ ଏବେ ପୋଲିସମାନଙ୍କର ଯିବା ଆସିବା ଲାଗି ରହିବ ଆଣ୍ଡ ମୋ ପରିବାର ଲୋକମାନେ କେବଳ ତମ ପାଇଁ ହାରାସ ହେବେ। ମୁଁ ତ ଜଷ୍ଟ ସେଇ ଦିନକୁ ୱେଟ୍ କରିଛି ଯେଉଁଦିନ ପୋଲିସକୁ ତମ ଅଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ମିଳିଯିବ ଆଣ୍ଡ ସେମାନେ ତମକୁ ଏ ଘରୁ ସବୁଦିନ ପାଇଁ ଆରେଷ୍ଟ କରି ନେଇଯିବେ।
ଏଜେ, ମୋର ଆପଣଙ୍କୁ କିଛି କହିବାର ଥିଲା।
ବଟ୍ ମୋର ତମ ପାଖରୁ କିଛି ଶୁଣିବାର ନାହିଁ। Please leave me alone. ଯାଅ ଏଠୁ।
ଏଜେ, ମୁଁ କ'ଣ କହୁଛି?
I no ତମେ ବହୁତ ଜିଦଖୋର, ମୋ କଥା ଏମିତି ମାନିବନି। ସୋ ବେଟର୍ ମୁଁ ହିଁ ଏଠୁ ଚାଲିଯାଉଛି।
ଏଜେ, ଏଜେ, ଏଜେ ରୁହନ୍ତୁ, ଏଜେ ମୋ କଥା ଶୁଣନ୍ତୁ। ଏଜେ, ଏଜେ ରୁହନ୍ତୁ, ଏଜେ ରୁହନ୍ତୁ, ଏଜେ, ଏଜେ, ଏଜେ ମୋ କଥା ଟିକେ ଶୁଣନ୍ତୁ। ଏଜେ, ଏଜେ ରୁହନ୍ତୁ, ଏଜେ।
ମୁଁ ଏବେ ବହୁତ ଟେନସନ୍ରେ ଅଛି, ସୋ ତମ କଥା ମୁଁ କିଛି ବି ଶୁଣିପାରିବିନି।
ଏଜେ, ଆପଣଙ୍କୁ ମୋ କଥା ଶୁଣିବା ପାଇଁ ପଡ଼ିବ।
ହଏ ଶୁଡ଼ାଇ, ତମ କଥା ମୁଁ କ'ଣ ପାଇଁ ଶୁଣିବି? ମୁଁ ତମକୁ ଏ କଥା ଆଗରୁ ବି କହିଛି, ମୋର ତମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଏ ଘର ସହିତ ତ ସମ୍ପର୍କ ଅଛି ନା? ଏଜେ, ମୁଁ ଆପଣଙ୍କୁ ମୋ ପର୍ସନାଲ କଥା କହିବା ପାଇଁ ଆସିନି। ମୁଁ ତ ଖାଲି ଏ ଘରର ଭଲ ପାଇଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି। ଏଜେ, କୁଳଗୁରୁଙ୍କ ଉପରେ ମା ବହୁତ ବିଶ୍ୱାସ କରନ୍ତି। ଆପଣ ହୁଏତ ତାଙ୍କ କଥାକୁ ଅବିଶ୍ୱାସ କରୁଥାଇ ପାରନ୍ତି, କିନ୍ତୁ ଏଜେ ମୁଁ କହିବି ମାଙ୍କର ସେ ବିଶ୍ୱାସକୁ ଆପଣଙ୍କର ଅବିଶ୍ୱାସ କରିବା ଠିକ୍ ନୁହଁ।
ଓକେ, କୁହ।
ଏଜେ, କୁଳଗୁରୁଙ୍କ କହିବା ଅନୁସାରେ ଆମ ଘର ଉପରକୁ ଗୋଟେ ବହୁତ ବଡ଼ ବିପଦ ବହୁତ ଶୀଘ୍ର ମାଡ଼ି ଆସୁଛି, ଯାହାଦ୍ୱାରା ଏ ଘରର ବହୁତ କ୍ଷତି ହବ। ଏଜେ, ଆପଣ ତ କେବେ ବି ଚାହିଁବେନି ନା ଏ ଘରର କିଛି କ୍ଷତି ହଉ ବୋଲି? କେବେ ବି ନୁହଁ। ମୁଁ ବି ଚାହେଁନି ଏଜେ। ମୁଁ ତ ସବୁବେଳେ କେବଳ ଗୋଟିଏ କଥା ଚାହେଁ, ଆଉ ସେଇଟା ହେଉଛି ଏ ଘରର ଖୁସି। ଆଉ ସେଇଥିପାଇଁ ହୁଏତ ମୁଁ ଆଜି ଆପଣଙ୍କ ଆଗରେ ଦୋଷୀ ହେଇଯାଇଛି। କିନ୍ତୁ ଏଜେ, ମୁଁ ଏବେ ବି କହୁଛି, ଯଦି ଏ ଘରର ଖୁସି ପାଇଁ ମୋତେ ମୋ ଜୀବନ ବି ଦବାକୁ ପଡ଼େ ନା, ତାହେଲେ ମୁଁ ଦେବି। ଯଦି ପ୍ରକୃତରେ ଏ ଘର ଉପରକୁ କିଛି ବିପଦ ମାଡ଼ି ଆସୁଛି, ତାହେଲେ ମୁଁ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଛି। ଏଜେ, ମୁଁ ଜାଣିଛି ଆମେ ଦି ଜଣ ପରସ୍ପରଠୁ ବହୁତ ଅଲଗା। ମୁଁ ପାଣି ହେଲେ ଆପଣ ହେଉଛନ୍ତି ନିଆଁ, ଆପଣ ଖରା ହେଲେ ମୁଁ ଛାଇ। କିନ୍ତୁ ଏଜେ ମୁଁ ଏଇଟା ବି ଜାଣିଛି, ମୁଁ ଯେବେ ବି ଏ ଘରର କିଛି ଭଲ କରିବା ପାଇଁ ଚେଷ୍ଟା କରିଛି, ଆପଣ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ଏବେ ବି ଆପଣ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ଏ ଯେ ଆମେ ଦି ଜଣ ଯଦି ମିଶିଯିବା ନା, ତାହେଲେ ଦୁନିଆର କୌଣସି ଶକ୍ତି କି କୌଣସି ବିପଦ ଆମ ଘର ଆଡ଼କୁ ମୁହେଁଇବନି। ଏ ଯେ ଆପଣଙ୍କ ମନରେ ମୋ ପାଇଁ ଯେତେ ବି ଘୃଣା ଅଛି, ଆପଣ ପରେ ତାକୁ ମୋ ମୁଣ୍ଡ ଉପରେ ଅଜାଡ଼ି ଦେବେ, କିନ୍ତୁ ଏବେ ଆପଣ ମୋତେ କଥା ଦିଅନ୍ତୁ, ଏ ଘରର ମଙ୍ଗଳ ପାଇଁ ଆପଣ ମୋ ସାଙ୍ଗରେ ରହିବେ। କଥା ଦିଅନ୍ତୁ ଏ ଯେ।
କଥା ଦଉଛି, ଆମେ ଦି ଜଣ ମିଶିକି ଆମ ଆଡ଼କୁ ଆସୁଥିବା ସବୁ ବିପଦକୁ ନିଶ୍ଚୟ ସାମ୍ନା କରିବା।
ତମେ ଦି ଜଣ ଦି ଜଣଙ୍କର ଯେତେ ସାଥ ଦବା କଥା ଦିଅ, ସେ ଖରା ହଉ ତୁ ଛାଇ ହଉ, କିନ୍ତୁ ଗୋଟେ କଥା ମନେ ରଖ, ଅନ୍ଧାର ରାତିରେ ନା ଖରା ରୁହେ ନା ଛାଇ ରୁହେ। ଆଉ ମୁଁ ଏମିତିକା ଗୋଟେ ଝଡ଼ ଯେ ତମ ଦୁଇ ଜଣଙ୍କ ଜୀବନରେ କେବଳ ହିଁ କେବଳ ଅନ୍ଧାର ଭରିଦବ।
ଦେବଯାନୀ, ମୁଁ ଏମିତି ସ୍ୱପ୍ନ କଣ ପାଇଁ ଦେଖିଲି? ହଠାତ୍ ହଠାତ୍ କଣ ପାଇଁ ଦେବଯାନୀ ମୋ ସ୍ୱପ୍ନକୁ ଚାଲି ଆସିଲା? ହେ ଭଗବାନ, ମତେ ବହୁତ ଡର ଲାଗୁଛି, କାହିଁକି ନା ଦେବଯାନୀ କଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ସୁରଜ ଜୀବନରେ ଦେବଯାନୀ ଆସିବା ପୂର୍ବରୁ ସୁରଜ ଏଇ ଘରେ ଥିଲା, କେବେ କୌଣସି କଥାରେ ପ୍ରତିବାଦ କରିନଥିଲା। କିନ୍ତୁ ସୁରଜ ଜୀବନକୁ ଯେବେ ଦେବଯାନୀ ଆସିଲା, ସେତେବେଳେ ସବୁ କିଛି ବଦଳିଗଲା। ଆଉ ସୁରଜ ଦେବଯାନୀ ସାଙ୍ଗରେ ଘର ଛାଡ଼ିକି ଚାଲିଗଲା। ମୋର କିନ୍ତୁ ଏବେ ଗୋଟାଏ ଡର, ସେ ଦେବଯାନୀ ମୋ ଅଭି କି ମୋ ପରିବାର ବିରୁଦ୍ଧରେ ସୁରଜ ମୁଣ୍ଡରେ କିଛି ବିଷ ଭରିଦିଏ। ହେ ଭଗବାନ, ମୁଁ ଜାଣିନି ମୁଁ ଏମିତି ସ୍ୱପ୍ନ କଣ ପାଇଁ ଦେଖିଲି, କିନ୍ତୁ ମୋର ଖାଲି ତମକୁ ଗୋଟେ ଅନୁରୋଧ ପ୍ରଭୁ, ମୋର ଏ ସ୍ୱପ୍ନ ଯେମିତି କେବେ ବି ସତ ନ ହଉ, କେବେ ବି ସତ ନ ହଉ ପ୍ରଭୁ, କେବେ ବି ସତ ନ ହଉ।
ଏ ସ୍ୱପ୍ନ ସତ ହେବା ଦରକାର। ୟେସ୍, କିନ୍ତୁ ଏ କାମ ମୋର ହେଇଯିବା ଦରକାର। ଏ ମୋମେଣ୍ଟ ପାଇଁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିକି ବସିଥିଲି, ଆଉ ଆଜି ଯେତେବେଳେ ସେ ସୁଯୋଗ ଆସୁଛି, ସେ ସୁଯୋଗକୁ ମୁଁ ଜମା ବି ହାତଛଡ଼ା କରିବାକୁ ଚାହେଁନି। ତମେ କିଛି ବି କର, ସେମାନଙ୍କ ସାଙ୍ଗରେ ବେଇମାନି କର, ସେମାନଙ୍କ ସାଙ୍ଗରେ ଧୋକାବାଜି କର, ଆଉ ଯଦି ତମକୁ ଆହୁରି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି ତାହେଲେ ବି କର, କିନ୍ତୁ ସେ AG group of company by hook or crook ମୋର ହବା ଦରକାର। ଅଭିମନ୍ୟୁ ଜୟଶଙ୍କରକୁ ମୁଁ ରାସ୍ତା କଡ଼ରେ ଦେଖିବାକୁ ଚାହେଁ। ଆମ ହକ୍ ପରେ ଯିଏ ରାଜ କରୁଛି ନା, ମୁଁ ତା ହକ୍ ଛଡ଼େଇ ଆଣିବାକୁ ଚାହେଁ। ଶୁଣ, ଏଜେର ପ୍ରତ୍ୟେକଟି ପ୍ରୋଜେକ୍ଟକୁ ଫ୍ରିଜ୍ କରିଦିଅ, ସୋ that ସେ ଫିଲ୍ କରିବ ଯେତେବେଳେ ଜଣଙ୍କର ସବୁ କିଛି ଛଡ଼େଇ ନିଆଯାଏ ତାକୁ କେତେ କଷ୍ଟ ହୁଏ। ବାଏ। ଅଭିମନ୍ୟୁ ଜୟଶଙ୍କର, ଦେବଯାନୀ ନାଁରେ ଝଡ଼ ଖୁବ୍ ଶୀଘ୍ର ତୋ ଜୀବନକୁ ଦୋହଲେଇ ଦେବାକୁ ଆସୁଛି, ଆଉ ଯଦି ସାମ୍ନା କରିବାର ଅଛି ତାହେଲେ ପ୍ରସ୍ତୁତ ରହ, କାହିଁକି ନା ଆଜି ପରଠୁ ନା ତୋ ଆଖିରେ ନିଦ ଆସିବ ନା ତୁ ସ୍ୱପ୍ନ ଦେଖିପାରିବୁ। Just chill.